ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। 25 ତାରିଖରୁ ଆରମ୍ଭ ହେବ ସଂସଦୀୟ ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନକୁ ନେଇ ଏବେ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 25 ତାରିଖରୁ ଏହି ସେସନ୍ ଆରମ୍ଭ ହେଉଥିବା ବେଳେ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଶୀତକାଳୀନ ଅଧିବେଶନ ପୁରୁଣା ସଂସଦ ଭବନର କେନ୍ଦ୍ରୀୟ ହଲ୍ରେ ଆୟୋଜିତ ହେବାର ସମ୍ଭାବନା ରହିଛି। 1949 ମସିହାରେ ଏହିଠାରେ ସମ୍ବିଧାନକୁ ଅଙ୍ଗୀକୃତ କରାଯାଇଥିଲା। ତେବେ 26 ନଭେମ୍ବରରେ ପୁରୁଣା ସଂସଦ ଗୃହର ସେଣ୍ଟ୍ରାଲ ହଲ୍ରେ ସଂସଦର ମିଳିତ ଅଧିବେଶନ ଅନୁଷ୍ଠିତ ହୋଇପାରିବ। ଏହି ସମୟ ମଧ୍ୟରେ ଅନେକ ସଭା ମଧ୍ୟ ଅନୁଷ୍ଠିତ ହେବ। ତେବେ ଏ ସମ୍ପର୍କରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ବନ୍ଦ ହୋଇପାରେ ଟ୍ରକ୍ ପରିବହନ, ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲଘୁ ଖଣିଜ ପରିବହନ ନେଇଥିବା 11 ଦଫା ଦାବି ପୂରଣ ନ କଲେ 10 ତାରିଖରୁ ବନ୍ଦ ରହିବ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କୁ ଏଭଳି ଚେତାବନୀ ଦେଇଛି। ତେବେ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10ଟି ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ବନ୍ଦ ହେବ କେଦାରନାଥ ମନ୍ଦିରର କବାଟ। ସକାଳ 4ଟାରୁ ବିଧିବିଧାନ ସହିତ ହେଉଛି ପୂଜା। କେଦାରନାଥ ଧାମର କବାଟ ଆଜିଠୁ ବନ୍ଦ ହୋଇଯିବ। ଏବେଠୁ 6 ମାସ ପର୍ଯ୍ୟନ୍ତ କେଦାରନାଥ ଉଖି ମଠରେ ଦର୍ଶନ ଦେବେ। ଏଥିପାଇଁ ଭୋର 4ଟାରୁ ବିଧିବିଧାନ ସହିତ ପୂଜା ହେଉଛି। ସକାଳ 8ଟା 30ରୁ କବାଟ ବନ୍ଦ କରିବାର ମୁହୂର୍ତ୍ତ ରହିଛି। ତେବେ ସୂଚନା ଅନୁସାରେ ଚଳିତ ବର୍ଷ 16 ଲକ୍ଷ ଯାତ୍ରୀ କେଦାରନାଥ ଧାମ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ଗତ 6 ଦିନରେ 1 ଲକ୍ଷ ତୀର୍ଥଯାତ୍ରୀ କେଦାରନାଥ ପହଞ୍ଚିଥିଲେ। 2025 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ପୂରଣ। ଆସନ୍ତା 18 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ବିଦ୍ୟାଳୟରେ ପଢ଼ୁଥିବା କ ଓ ଖ ବର୍ଗର ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ ହେବ। ସେହିଭଳି ଗ ଓ ଘ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ଅଫଲାଇନ୍ରେ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ବୋର୍ଡର ୱେବସାଇଟ୍ www.becodisha.ac.inରେ ଛାତ୍ରଛାତ୍ରୀମାନେ ଅଧିକ ସୂଚନା ପାଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଭୁଲ ଭୁଲେୟା 3 ଭାଙ୍ଗିଲା କାର୍ତ୍ତିକ ଆର୍ୟନଙ୍କ ସବୁ ଫିଲ୍ମର ରେକର୍ଡ, ପ୍ରଥମ ଦିନରେ ରୋଜଗାର କଲା 50 କୋଟି। ତେବେ ୱାର୍ଲଡ ୱାଇଡ୍ରେ ବମ୍ପର ଓପନିଂ କରିଛି କାର୍ତ୍ତିକ ଆର୍ୟନଙ୍କ ଭୁଲ ଭୁଲେୟା 3 ଫିଲ୍ମ। ବକ୍ସ ଅଫିସରେ ଏବେ ଧମାଲ କରୁଛି। ଏହି ଫିଲ୍ମ ପ୍ରଥମ ଦିନ ଭାରତରେ 35.5 କୋଟି ଟଙ୍କା ରୋଜଗାର କରିଥିଲା। ଏଥିସହ ଏହି ଫିଲ୍ମ କାର୍ତ୍ତିକ ଆର୍ୟନଙ୍କର କ୍ୟାରିୟରର ହାଏଷ୍ଟ ଓପନର ହୋଇସାରିଛି। ତେବେ ଅନିଶ ବାଜମୀଙ୍କ ନିର୍ଦ୍ଦେଶନାରେ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନ ୱାର୍ଲଡ ୱାଇଡ୍ 50 କୋଟି ଟଙ୍କା ଅତିକ୍ରମ କରିଛି। ବିଷ ବାୟୁରେ ଜୀବନ, ଦିଲ୍ଲୀର ଏକ୍ୟୁଆଇ 500 ପାର, ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ 65 ଗୁଣା ଅଧିକ। ତେବେ ରାଜଧାନୀରେ ନିଶ୍ୱାସ ନେବା ଏକ ପ୍ରକାର ଏବେ କଷ୍ଟକର ହୋଇପଡ଼ିଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବାୟୁ ପ୍ରଦୂଷଣ। ଦୀପାବଳି ପରଠାରୁ ପ୍ରଦୂଷଣ ରେକର୍ଡ ବୃଦ୍ଧି ପାଇଛି। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ 65 ଗୁଣ ଅଧିକା ହେବା ପରେ ଏବେ ଲୋକଙ୍କ ମନରେ ଚିନ୍ତା ବୃଦ୍ଧି ପାଇଛି। ଗତକାଲି ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଛି। ଶ୍ରୀମନ୍ଦିର ଉପରକୁ ଆସିପାରେ ବଡ଼ ବିପଦ, ମେଘନାଦ ପାଚେରୀରେ ଫାଟ, ଅନବରତ ଝରୁଛି ପାଣି। 50ରୁ 60 ଫୁଟ ଓସାରରେ ପ୍ରାୟ ଏକାଧିକ ସ୍ଥାନରେ ଫାଟ ଦେଖାଯାଇଛି। ଏହି ଫଟା ସ୍ଥାନରୁ ଅନର୍ଗଳ ପାଣି ଗଳୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ରକ୍ଷଣାବେକ୍ଷଣରେ ଗୁରୁତର ଅବହେଳା ଭଳି ମନେ ହେଉଛି। ତା ସହିତ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ମେଘନାଦ ପାଚେରୀ ଭୁଶୁଡ଼ିଲା ଭଳି ଆଶଙ୍କା ସୃଷ୍ଟି କରୁଛି। ଯଦି ଦେଖିବା, ଶ୍ରୀମନ୍ଦିର ଏବଂ ଏହାର ଭିତର ଏବଂ ବାହାର ବେଢ଼ାକୁ ଏବେ ସୁରକ୍ଷା ଦେଇ ଆସୁଛି ମେଘନାଦ ପାଚେରୀ। ତେବେ ମେଘନାଦ ପାଚେରୀ ଏବେଠୁ ମରାମତି ନ କରିଲେ ଆଗାମୀ ଦିନରେ ଶ୍ରୀମନ୍ଦିର ଉପରେ ମଧ୍ୟ ବିପଦ ଆସିପାରେ ବୋଲି କୁହାଯାଉଛି। ଇସ୍ତାହାରରେ ବିଜେପିର ପ୍ରତିଶ୍ରୁତି ବର୍ଷା, 5 ବର୍ଷରେ 5 ଲକ୍ଷ ରୋଜଗାର, 2,87,500 ଯୁବକଙ୍କୁ ମିଳିବ ଚାକିରି। ତେବେ ଆଗକୁ ଝାଡ଼ଖଣ୍ଡରେ ନିର୍ବାଚନ, ଇସ୍ତାହାର ପତ୍ର ବିଜେପି ପକ୍ଷରୁ ଜାରି କରାଯାଇଛି, ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୋ ଗୋ ଦିଦି ସ୍କିମ୍ ଜରିଆରେ ପ୍ରତ୍ୟେକ ମାସର 11 ତାରିଖରେ ଝାଡ଼ଖଣ୍ଡର ସମସ୍ତ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 2100 ଟଙ୍କା ପ୍ରଦାନ କରାଯିବ। ଝାଡ଼ଖଣ୍ଡର ସମସ୍ତ ପରିବାରକୁ 5000 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଗୋଟିଏ ବର୍ଷରେ ଦୁଇଟି ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ। ତା ସହ 5 ବର୍ଷ ମଧ୍ୟରେ ଝାଡ଼ଖଣ୍ଡର ଯୁବକମାନଙ୍କ ପାଇଁ 5 ଲକ୍ଷ ସ୍ୱରୋଜଗାରର ସୁଯୋଗ ସୃଷ୍ଟି କରାଯିବ ଏବଂ 2,87,500 ପଦ ପାଇଁ ସରକାରୀ ନିଯୁକ୍ତି ସୃଷ୍ଟି କରାଯିବ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡ 25 ରନ୍ରେ ଜିତିଲା ତୃତୀୟ ଟେଷ୍ଟ, ଟିମ୍ ଇଣ୍ଡିଆକୁ କଲା କ୍ଲିନ୍ ସୁଇପ୍। ତେବେ ଗତକାଲିର ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ 25 ରନ୍ରେ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆକୁ 24 ବର୍ଷ ପରେ କ୍ଲିନ୍ ସୁଇପ୍ର ସାମ୍ନା କରିବାକୁ ପଡ଼ିଛି। ତେବେ ନ୍ୟୁଜିଲାଣ୍ଡର ବିଜୟରେ ସ୍ପିନ୍ ବୋଲରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏସ୍ବିଆଇ ପଶୁପାଳନ ଲୋନ୍ ଯୋଜନା, ଚାଷୀଙ୍କୁ ପଶୁପାଳନ ପାଇଁ ମିଳିବ 10 ଲକ୍ଷ ଟଙ୍କା।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏଣିକି ରାସନ କାର୍ଡ ଧାରକଙ୍କୁ ମିଳିବ କମ୍ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ଏହି ନିୟମ। ତେବେ ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ ଧାରକଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନରେ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠି ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଆଉ ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି। ବଢ଼ିଲା ନ୍ୟାସନାଲ ମେନ୍ସ କମ୍ ମେରିଟ୍ ସ୍କଲାରସିପ୍ର ଆବେଦନର ଅବଧି। ବର୍ତ୍ତମାନ ଏତିକି ତାରିଖ ପର୍ଯ୍ୟନ୍ତ କରିପାରିବେ ଫର୍ମ ଫିଲ୍ଅପ୍। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ମେନ୍ସ କମ୍ ମେରିଟ୍ ସ୍କଲାରସିପ୍ 2024-25 ପାଇଁ ଆବେଦନ କରିବାର ଶେଷ ତାରିଖ ଏବେ ବୃଦ୍ଧି କରାଯାଇଛି। ଏଥିପାଇଁ 15 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍ scholarship.government.inକୁ ଯାଇ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। ଆଗକୁ 19ତମ କିସ୍ତି ଆପଣଙ୍କୁ ମିଳିନପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବ। ଏହାର ଠିକ୍ ପୂର୍ବରୁ ଚାଷୀଙ୍କୁ ଏବେ ଏକ ବଡ଼ ଝଟକା ଲାଗିଛି। କେନ୍ଦ୍ର ପୁଣି ଥରେ ପିଏମ୍ କିଷାନ ଯୋଜନାରେ କଟଅଫ୍ ତାରିଖ ପ୍ରକାଶ କରିଛି। କଟଅଫ୍ ତାରିଖ କ'ଣ ନା, କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କ ନାଁରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ରହିଛି, ସେମାନେ ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2009 ପରେ ଜମି ବିକ୍ରୟ ବା କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଆଗକୁ ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି, ନଭେମ୍ବର 15 ପର୍ଯ୍ୟନ୍ତ ବଢ଼ିଲା ଆବେଦନର ସମୟସୀମା। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ଡ୍ରାଇଭର ପଦର ବିଜ୍ଞପ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ମୋଟ 405ଟି ଡ୍ରାଇଭର ପଦ ପୂରଣ ପାଇଁ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଅକ୍ଟୋବର 11ରୁ 31 ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଦିନ ଧାର୍ଯ୍ୟ ହୋଇଥିଲା। ଏହାରି ମଧ୍ୟରେ ଆବେଦନର ଅନ୍ତିମ ତାରିଖ ଏବେ ବୃଦ୍ଧି ହୋଇଛି। ପ୍ରାର୍ଥୀମାନେ ଏବେ ନଭେମ୍ବର 15 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। ଦେଶର ପ୍ରଭାବଶାଳୀ ବ୍ୟୁରୋକ୍ରାଟ ତାଲିକା, ପ୍ରଥମ ସ୍ଥାନରେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଦେଶର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ପ୍ରଭାବଶାଳୀ ଓ କ୍ଷମତାଶାଳୀ ବ୍ୟକ୍ତିବିଶେଷଙ୍କର ଏବେ ଏକ ଲିଷ୍ଟ ଜାରି କରାଯାଇଛି। ଦି ଅଲ୍ଟିମେଟ୍ ପାୱାର ଲିଷ୍ଟ 2024 ନାମରେ ଅମଲାତନ୍ତ୍ରର ପ୍ରଭାବଶାଳୀ ଅମଲାଙ୍କର ତାଲିକା ଦେଶର ଅନ୍ୟତମ ପତ୍ରିକା ଇଣ୍ଡିଆ ଟୁଡେରେ ସ୍ୱତନ୍ତ୍ର ସଂସ୍କରଣରେ ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଉଛି, ପ୍ରଭାବଶାଳୀ ଅମଲାଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଶ୍ରୀ ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବିଶ୍ୱସ୍ତ ଅମଲା। ସରକାରଙ୍କ ଲାଗି 24 ଘଣ୍ଟିଆ କାର୍ଯ୍ୟ କରିବା ସହିତ ନିଜର ନିର୍ମଳ ଭାବମୂର୍ତ୍ତି ପାଇଁ ଶ୍ରୀ ବେଶ ପରିଚିତ ଭାବରେ ହୋଇପାରିଛନ୍ତି। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ କରିବେ ଆଲୋଚନା। 3 ଦିନିଆ ଏବେ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ ହେବ। ଆସନ୍ତା 18, 19 ଓ 20 ତାରିଖରେ ଇନଭେଷ୍ଟ ମିଟ୍ ପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିବା ନେଇ ପ୍ରାରମ୍ଭିକ ସୂଚନା ମିଳିଛି। ଓଡ଼ିଶାରେ କିଭଳି ଆଗକୁ ଅଧିକରୁ ଅଧିକ ନିବେଶ ହୋଇପାରିବ, ସେ ନେଇ ନିବେଶକଙ୍କ ସହିତ ଆଲୋଚନା କରିବେ ଶ୍ରୀ ମାଝୀ। ତେବେ ଏହା ପୂର୍ବରୁ ପୁଣି ଥରେ ଦିଲ୍ଲୀ ଗସ୍ତ କରିବା ନେଇ ମଧ୍ୟ ସୂଚନା ମିଳିଛି। ଏହି ଗସ୍ତ ସମୟରେ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟ ସରକାରଙ୍କର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିବେ। ଆସନ୍ତା ଫେବୃଆରୀରେ ଭାରତ ଇଂଲଣ୍ଡ ମ୍ୟାଚ୍, ବାରବାଟି ଷ୍ଟାଡିୟମ ପାଇଁ ଟିକେଟ୍ ଦାମ ସ୍ଥିର କଲା ଓସିଏ। ରାଜ୍ୟର ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସିର ଖବର। ଆସନ୍ତା ଫେବୃଆରୀ ମାସ 9 ତାରିଖରେ କଟକ ସ୍ଥିତ ବାରବାଟି ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିପାଇଁ ଓସିଏ କ୍ରିକେଟ ଦାମ ମଧ୍ୟ ସ୍ଥିର କରିଛି। ତେବେ ଏନେଇ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଅନେକ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ଟିକେଟକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଷ୍ଟାଡିୟମରେ ମୋଟ 45,524 ଜଣ ଦର୍ଶକ ବସି ଖେଳ ଦେଖିବେ। 1 ନମ୍ବର ଗ୍ୟାଲେରୀର ଟିକେଟ୍ ଦାମ 1200 ଟଙ୍କା, 2 ନମ୍ବର ପାଇଁ 1000, 3 ନମ୍ବର ପାଇଁ 1200, 4 ନମ୍ବର ପାଇଁ 1000, 5 ନମ୍ବର ପାଇଁ 1500, 6 ନମ୍ବର ପାଇଁ 1200, 7 ନମ୍ବର ପାଇଁ 800, ସ୍ପେଶାଲ ଏନକ୍ଲୋଜର ପାଇଁ 7000, ଏସି ଗ୍ୟାଲେରୀ ବକ୍ସ ପାଇଁ 9000, କର୍ପୋରେଟ୍ ବକ୍ସ ପାଇଁ 20,000 ଆଉ ନ୍ୟୁ ପାଭିଲିୟନ ପାଇଁ 10,000 ଟଙ୍କା ଟିକେଟର ମୂଲ୍ୟ ରଖାଯାଇଛି। ଯାତ୍ରାରୁ ହଟିବ ଅଶ୍ଳୀଳ ନାଚ, ଅର୍ଦ୍ଧ ଉଲଗ୍ନ ହୋଇ ଡ୍ୟାନ୍ସ କରିବା ଉପରେ ଆସିବ କଟକଣା। ଖୁବ୍ ଶୀଘ୍ର ଯାତ୍ରାକୁ ନେଇ ଆସିବ ନୂଆ ଗାଇଡଲାଇନ୍। ଯାତ୍ରା ପ୍ୟାଣ୍ଡେଲରେ ବାରମ୍ବାର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିରୋଧ ହେବା ପରେ ଏବେ କଡ଼ା ନିଷ୍ପତ୍ତି ନିଆଯିବ। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ତାଗିଦ କରିବା ପରେ ଏବେ ସଂସ୍କୃତି ମନ୍ତ୍ରୀ ଏଥିପାଇଁ ଚେତାବନୀ ମଧ୍ୟ ଜାରି କରିଛନ୍ତି। ଆଉ ଖୁବ୍ ଶୀଘ୍ର ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ଆଗାମୀ ଦିନରେ ଆସିବ କଡ଼ା ଗାଇଡଲାଇନ୍। ଏଥିପାଇଁ ଆଇନ ବିଭାଗକୁ ସଂସ୍କୃତି ବିଭାଗର ସମ୍ପୂର୍ଣ୍ଣ ସହାୟତା ରହିବ। ଯାତ୍ରାରେ ମଞ୍ଚରେ ବଢ଼ୁଥିବା ଅଶ୍ଳୀଳତା ପାଇଁ କେବଳ କମିଟିକୁ ଦାୟୀ କରାଯାଇପାରିବ ନାହିଁ, ଏଥିପାଇଁ ଅନେକ ମାତ୍ରାରେ ଦର୍ଶକମାନେ ମଧ୍ୟ ଦାୟୀ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମନ୍ୱିତ ଯୋଜନାରେ ଧଉଳି ଶାନ୍ତିସ୍ତୂପ ସମେତ ସମସ୍ତ ଐତିହ୍ୟ ସ୍ଥଳର ବିକାଶ କରାଯିବ। ଗତକାଲି ଧଉଳି ଶାନ୍ତିସ୍ତୂପର 52ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧଉଳି ଏକ ସାଧାରଣ ପାହାଡ଼ ନୁହେଁ, ଧଉଳି ପାହାଡ଼ ଓଡ଼ିଶା ଇତିହାସର ଏକ ଗୌରବମୟ ଅତୀତକୁ ଛାତିରେ ଧରି ରଖିଛି। କଳିଙ୍ଗର ବୀର ସନ୍ତାନଙ୍କର ଶୌର୍ଯ୍ୟ, ସାହସ ଓ ସାମର୍ଥ୍ୟର ପ୍ରତୀକ ଏହି ଧଉଳି। ଓଡ଼ିଆ ବୀର ସନ୍ତାନଙ୍କ ଲୁହ ଆଉ ରକ୍ତରେ ଏକାକାର ହୋଇଥିବା ତ୍ୟାଗର ତୀର୍ଥସ୍ଥଳୀ ଏହି ଧଉଳି ବୋଲି ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଧଉଳିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟପୂର୍ବ 261ରେ ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧ ପରେ ଏହିଠାରୁ ଶାନ୍ତିକୁ ଜୀବନର ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଅଶୋକ ସମ୍ରାଟ ଏବଂ 52 ବର୍ଷ ତଳେ ଜାପାନ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଏହି ଶାନ୍ତିର ସ୍ତୂପ। ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଏବେ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦେବାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର। ତେବେ ପର୍ଯ୍ୟାୟକ୍ରମେ ଆଗକୁ ଟଙ୍କା ମିଳିବା ସହିତ ଅଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିବେ। ଏଥିପାଇଁ କମିଟି ମଧ୍ୟ ଗଠନ କରିବା ସରିଛି ଏବଂ ଆଗକୁ ଡିସେମ୍ବର ମାସ ଶେଷ ସୁଦ୍ଧା ରିଜେକ୍ଟ ଲିଷ୍ଟରେ ସ୍ଥାନ ପାଇଥିବା ମହିଳାମାନଙ୍କ ସମେତ ମୋଟ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶ୍ୱକୁ ଶସ୍ତା ଓ ପ୍ରଭାବଶାଳୀ ମେଡିସିନ ଯୋଗାଇବାରେ ଆଗରେ ରହିଛି ଭାରତ। ଔଷଧ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଭାରତ କେବଳ ନିଜ ଦେଶର ଲୋକଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଔଷଧ ତିଆରି କରେ। ଡିପିଟି, ବିସିଜି ଏବଂ ମିଳିମିଳି ଟୀକା ଭଳି ଅନେକ ଅତ୍ୟାବଶ୍ୟକୀୟ ଟୀକା ଉତ୍ପାଦନରେ ଭାରତ ବିଶ୍ୱରେ ଆଗୁଆ ରହିଛି। ଏକ ତଥ୍ୟ ମୁତାବକ ୟୁନିସେଫକୁ ଭାରତ ପ୍ରାୟ 60% ଟୀକା ଯୋଗାଇଥାଏ। ଆମେରିକାର ଏଫ୍ଡିଏ ନିୟମ ପାଳନ କରୁଥିବା ସର୍ବାଧିକ ସଂଖ୍ୟକ ଫାର୍ମା ପ୍ଲାଣ୍ଟ ଏବେ ଭାରତରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ତଳକୁ ଖସିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତ କିଛି ପଏଣ୍ଟ ହରାଇବା ସହିତ ଏବେ ତଳକୁ ଖସି ଆସିଛି। ଭାରତ ଉପରକୁ ଏବେ ଉଠିଛି ଅଷ୍ଟ୍ରେଲିଆ। ଦିନିଟିକିଆ ଟେଷ୍ଟ ସିରିଜର ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 0-3ରେ ପରାସ୍ତ କରିଛି। ଆଉ ଏହି ପରାଜୟ ଯୋଗୁଁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଏବେ ଗୋଟିଏ ସ୍ଥାନ ତଳକୁ ଖସିଯାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଏହି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଏପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳି 8ଟିରେ ବିଜୟୀ ହୋଇଛି। ଏହା ସହ 5ଟିରେ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଛି। ମାତ୍ର ଅଷ୍ଟ୍ରେଲିଆ 12ଟି ମ୍ୟାଚ୍ ଖେଳି 8ଟିରେ ବିଜୟୀ ହୋଇଛି, 3ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ତୃତୀୟ ମ୍ୟାଚ୍ରେ ବା ତୃତୀୟ ସ୍ଥାନରେ ଏବେ ରହିଛି ଶ୍ରୀଲଙ୍କା, ଚତୁର୍ଥ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ପାର୍ବଣରେ ମାତିଲେ ସାଇବର ଅପରାଧୀ, କଟକ ଭୁବନେଶ୍ୱରରୁ ଉଡ଼ାଇ ନେଲେ 10 କୋଟି। ରାଜ୍ୟରୁ ଯେତିକି ସାଇବର ଠକେଇ ହେଉଛି, ତାର ସିଂହଭାଗ ଦୈତ୍ୟନଗରୀବାସୀ ଠକେଇର ଶିକାର ହେଉଛନ୍ତି। ସାଇବର ଅପରାଧୀମାନେ ଦୈତ୍ୟନଗରୀକୁ ଟାର୍ଗେଟ କରି କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ଗତ ଅକ୍ଟୋବର ମାସରେ ଦୈତ୍ୟନଗରୀରୁ 9,93,05,862 ଟଙ୍କା ଉଡ଼େଇ ନେଇଛନ୍ତି ସାଇବର ଅପରାଧୀ। ସେଥିରୁ 1.5 କୋଟି ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ କରାଯାଇଥିବା ବେଳେ 1 କୋଟି 85 ଲକ୍ଷ ଟଙ୍କା ବ୍ଲକ୍ କରାଯାଇପାରିଛି। ଏହି ମାମଲାଗୁଡ଼ିକରେ ଜଡ଼ିତ ରହିଥିବା 12 ଜଣ ସାଇବର ଅପରାଧୀଙ୍କୁ ମଧ୍ୟ ଗିରଫ କରାଯାଇଛି।